ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଗତ ଡିସେମ୍ବର 8ରେ ତାମିଲନାଡୁର କୁନ୍ନୁରରେ ହୋଇଥିବା ହେଲିକପ୍ଟର ଦୁର୍ଘଟଣାର ପ୍ରାଣ ହରାଇଥିଲେ ଭାରତର ପ୍ରଥମ ସିଡିଏସ ଜେନେରାଲ ବିପିନ ରାୱତ। ଏହି ଦୁର୍ଘଟଣାରେ ସିଡିଏସଙ୍କ ସହ ମୋଟ 14 ଜଣ ଶହୀଦ ହୋଇଥିଲେ। ଏହି ଦୁର୍ଘଟଣାର ପ୍ରାୟ ଏକ ମାସ ପରେ ଏହି ଘଟଣା ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ରଖନ୍ତୁ ଓ ନୂତନ ଖବର ଜାଣନ୍ତୁ। ବାୟୁସେନାର କୋର୍ଟ ଅଫ୍ ଇନକ୍ୱାରି ପୂରା ହେବା ପରେ ଘଟଣାର ତଦନ୍ତ ରିପୋର୍ଟ ଦାଖଲ କରିଛି ଟିମ୍। ରିପୋର୍ଟକୁ ନେଇ ବାୟୁସେନା ପକ୍ଷରୁ ବିଧିବଦ୍ଧ ବିବୃତି ରଖାଯାଇ ନାହିଁ। ମାତ୍ର ଖରାପ ପାଗ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ତଦନ୍ତକାରୀ ଟିମ୍ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ଡିସେମ୍ବର 8 ତାରିଖ ପୂର୍ବାହ୍ନରେ କୋଏମ୍ବାଟୁର ଓ ସୁଲୁର ମଝିରେ ଜଙ୍ଗଲକୁ ଖସିପଡ଼ିଥିଲା ସେନା ହେଲିକପ୍ଟର। ଦୁର୍ଘଟଣାରେ ସିଡିଏସ ବିପିନ ରାୱତ ଓ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ ମୋଟ 14 ଜଣଙ୍କ ମୃତ୍ୟୁ ହୋଇଥିବା ବାୟୁସେନା ପକ୍ଷରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏୟାର ଚିଫ୍ ମାର୍ଶଲ ମନଭେନ୍ଦ୍ର ସିଂହଙ୍କ ନେତୃତ୍ୱରେ ହୋଇଥିବା ତଦନ୍ତ ରିପୋର୍ଟକୁ ଆହୁରି ସ୍ପଷ୍ଟ କରିବା ପାଇଁ ବାୟୁସେନାର ଆଇନ ବିଭାଗ ସହାୟତା ନିଆଯାଇଛି ବୋଲି ସୂଚନା ମିଳିଛି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ରଖନ୍ତୁ ଓ ନୂତନ ଖବର ଜାଣନ୍ତୁ। ରହୁଛି, ନମସ୍କାର।